ଆଳୁ ସାଧାରଣ ଲୋକଙ୍କ ପ୍ରିୟ ପରିବା, ଯାହାକି ପ୍ରତ୍ୟେକ ପରିବାର ଆବଶ୍ୟକ କରିଥାନ୍ତି। ଆଳୁ ପାଇଁ ଓଡ଼ିଶା ସର୍ବଦା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ବେଳେବେଳେ ବିଭିନ୍ନ କାରଣରୁ ଆଳୁ ଆମଦାନୀରେ ଅସୁବିଧା ଉପୁଜିଥାଏ ଓ ମାତ୍ରାଧିକ ଦାମ ହୋଇଥାଏ, ଯାହାକି ସାଧାରଣ ଗରିବ ଲୋକଟିଏ ମହଙ୍ଗା ମାଡ଼ର ଶିକାର ହୋଇଥାଏ। ରାଜ୍ୟ ସରକାର ଏ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ରାଜ୍ୟରେ ଆଳୁ ଚାଷକୁ ବଢ଼ାଇବା ନିମନ୍ତେ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ବାହାର ରାଜ୍ୟରୁ ଆଳୁ ବିହନ ଆଣି ବିଭିନ୍ନ ଜିଲ୍ଲା ଓ ବ୍ଲକମାନଙ୍କରେ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଚାଷୀମାନଙ୍କୁ ଦେବା ଓ ସବସିଡି ରାଶି ଦେଇ ଆଳୁ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଦେଖିବାକୁ ମିଳିଛି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଉଦ୍ୟାନ କୃଷି ବିଭାଗ ଉଦ୍ୟମରେ ସ୍ଥାନୀୟ ଚାଷୀମାନଙ୍କୁ ଆଳୁ ଚାଷ ପାଇଁ ସୁଲଭ ମୂଲ୍ୟରେ ଉନ୍ନତ ମାନର ଆଳୁ ବିହନ ଯୋଗାଇ ଦେବା ପାଇଁ ଉଦ୍ୟାନ କୃଷି ଅଫିସରେ ପ୍ରାୟ 100 କୁଇଣ୍ଟାଲରୁ ଅଧିକ ଆଳୁ ପହଞ୍ଚିଛି। ରଣପୁର କୃଷି ଉଦ୍ୟାନ ଅଧିକାରୀ ଶ୍ରୀକାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କିଛି ଚାଷୀଙ୍କୁ ଆଳୁ ଯୋଗାଇ ଦିଆଯାଇଥିବା ବେଳେ ରଣପୁର ବ୍ଲକରେ ଯେକୌଣସି ଚାଷୀ ଆଳୁ ଚାଷ କରିବାକୁ ହେଲେ ଆବଶ୍ୟକୀୟ କାଗଜପତ୍ର ଯଥା ଆଧାର copy, bank account copy, passport size photo, ଜମି ପଟ୍ଟା କପି ଓ କିଲୋ ପ୍ରତି 20 ଟଙ୍କା ମାତ୍ର ଦେଇ ଆଳୁ ବିହନ ନେଇପାରିବେ ବୋଲି ସୂଚନା ଦେଇଛନ୍ତି। ଆଳୁ ଚାଷ କରି ଜମିର ଫଟୋ ଉଠାଇ ଦେଲା ପରେ ଚାଷୀମାନଙ୍କ ଆକାଉଣ୍ଟକୁ କିଲୋ ପ୍ରତି 10 ଟଙ୍କା ହିସାବରେ ସବସିଡି ପଇସା ପଠାଇ ଦିଆଯିବ ବୋଲି କହିଛନ୍ତି। ଆଳୁ ବିହନ ବଣ୍ଟନରେ ଅଧିଦର୍ଶକ ପ୍ରମୋଦ କୁମାର ପଣ୍ଡା, କର୍ମୀ ଧରଣୀଧର ରାଉତରାୟ, ପ୍ରିୟବ୍ରତ ମିଶ୍ର ସହଯୋଗ କରିଥିବା ବେଳେ ନୟାଗଡ଼ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଲଳିତ କୁମାର ପଣ୍ଡା ଉପସ୍ଥିତ ରହି ଅନୁକ୍ଷଣ କରିଥିଲେ। ଭୁବନେଶ୍ୱରରୁ ନିର୍ଦ୍ଦେଶକ ନିଖିଲ ପ୍ରଭା କଲ୍ୟାଣ ରଣପୁର ଉଦ୍ୟାନ କୃଷି ଅଫିସରେ ଅପରାହ୍ନରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଓ ବହୁତ ଶୀଘ୍ର ରଣପୁର ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସୂଚନା ଦେଇଛନ୍ତି।
ଆଳୁ ସର୍ଟେଜ ହେବାକୁ, ତେଣୁକରି ଖାଇବାକୁ ଅଭାବ, ତେଣୁକରି ସେଥିପାଇଁ।
କେତେ କେତେ ଚାଷ କରିବେ?
ଚାଷ 30 ଡିସମିଲ୍।
ଆପଣ ଆଜି ଆଳୁ ଟ୍ରକ୍ ପହଞ୍ଚିଛି ଉଦ୍ୟାନ କୃଷି ଭବନ ରଣପୁରରେ, ତ ଆପଣ କେମିତି ଜାଣିଲେ?
କୃଷି ଅଧିକାରୀମାନେ ଆମକୁ ଜଣାଇଲେ।
କେମିତି, ଡାଇରେକ୍ଟଲି ଫୋନ୍ କରିଥିଲେ ନା କାହା ମାଧ୍ୟମରେ କହିଥିଲେ?
ନାଇଁ, ଡାଇରେକ୍ଟ ଫୋନ୍ କରିଥିଲେ।
ଏ ଆଳୁ
ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା, ପାସପୋର୍ଟ।
ଆମକୁ ଚାଷୀ ପିଛା 1.5 କୁଇଣ୍ଟାଲ ଦେଉଛନ୍ତି। ଆଉ ଆମେ ବି 1.5 କୁଇଣ୍ଟାଲ ନେବାକୁ ବାଧ୍ୟ ହେଉଛୁ।
1.5 କୁଇଣ୍ଟାଲ କେତେ ଟଙ୍କା ରେଟ୍ରେ କହିଛନ୍ତି?
ନା, ରେଟ୍ ଏ ବର୍ଷ କାହିଁ କିଛି କହିନାହାନ୍ତି। ହଁ।
କେତେ ଟଙ୍କା?
ଆଉ କିଲୋ 20 ଟଙ୍କା।
କିଲୋ 20 ଟଙ୍କା। ଆଚ୍ଛା, ଆପଣ ଏ ବର୍ଷ ପ୍ରଥମ ନେଉଛନ୍ତି ନା ଗଲା ବର୍ଷ ନେଇଥିଲେ?
ଗଲା ବର୍ଷ ନେଇଥିଲୁ।
ଗଲା ବର୍ଷ ନେଇଥିଲେ। ଗଲା ବର୍ଷ କେତେ ନେଇଥିଲେ ଆଳୁ?
ଗଲା ବର୍ଷ ଏଇ 1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ ନେଇଥିଲେ।
ହଁ।
ଆଚ୍ଛା, ଗଲା ବର୍ଷ କେତେ ମାନେ ଚାଷ କରିଥିଲେ?
ଆମର 2 ମାଣ ଚାଷ ହେଇଥିଲା।
2 ମାଣେ ଚାଷ କରିଥିଲେ। ଲାଭବାନ ହେଇଥିଲେ?
ଲାଭବାନ ହେଇଛୁ।
କେତେ ଟଙ୍କାର ଆଳୁ ଆପଣ ବିକିଲେ?
ବିକିଲୁ ସାର୍, ଗଲା ବର୍ଷର କଥା, ରେଟ୍ ଗୁଡ଼ା ଆମେ ସଠିକ କହି ହେଉନି।
ନା, କେତେ କୁଇଣ୍ଟାଲ ଆଳୁ ହେଇଥିଲା?
ହେଇଥିଲା ଆମର 17-18 କୁଇଣ୍ଟାଲ।
ଓ, ତାମାନେ ଆପଣ 1.5 କୁଇଣ୍ଟାଲ ଆଳୁରୁ 17-18 କୁଇଣ୍ଟାଲ କରିଥିଲେ।
ହଁ।
ଆଳୁ ଚାଷରେ କେବଳ ଆପଣ ଏକୁଟିଆ ଲାଗନ୍ତି ନା ଆପଣ ପରିବାର ଆଉ କିଏ ସାହାଯ୍ୟ କରନ୍ତି?
ସମସ୍ତେ ଲାଗୁଛୁ, ବଂଶ ଯାକ ଲାଗୁଛୁ।
ଆଜି ଆମର ରବି ସିଜିନ୍ର ଆଳୁ ପ୍ରଥମେ ରଣପୁର ବ୍ଲକରେ ପହଞ୍ଚିଛି ଗୋଟେ ଟ୍ରକ୍। ଆଉ ଏଇଟା ଆମର ସବୁ ଚାଷୀ ଭାଇମାନଙ୍କୁ ଆମେ ଆଗରୁ ଇନଫର୍ମ କରେଇଛୁ, ବିଭିନ୍ନ ସେନ୍ସିଟାଇଜେସନ୍ ମିଟିଂ କରିଛୁ, ଜିପି ୱାଇଜ୍ କରିଛୁ, ଯାହାଫଳରେ କି ସେମାନେ ସବୁ ଆସିବେ, ଆଳୁ ନେବେ। ଜଣେ ଅତି କମରେ 25 ଡିସମିଲ୍, ଅତି ବେଶୀରେ 50 ଡିସମିଲ୍ ଚାଷ କରିପାରିବ। 50 ଡିସମିଲ୍କୁ ଆମେ 260 କିଲୋ ଆଉ 25 ଡିସମିଲ୍କୁ 130 କିଲୋ ମଞ୍ଜି, ସିଡ଼୍ ମଞ୍ଜି ଦେଉଛୁ।
କେତେ ଟଙ୍କା ପ୍ରାଇସ୍ରେ ଦେଉଛନ୍ତି?
ଗୋଟେ କେଜିକୁ 20 ଟଙ୍କା ହିସାବରେ ନେବେ। ଲଗେଇ ସାରିଲା ପରେ ଗଛ ଉଠିଲେ ତାଙ୍କର ଫଟୋ ଉଠା ହେବ, ତାଙ୍କୁ 10 ଟଙ୍କା ପୁଣି ରିଟର୍ଣ୍ଣ କରିଦିଆହେବ।
ମୁଁ ଆଣିବି 1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ। କେତେ ଆଗରୁ ଚାଷ କରିଥିଲେ ନା ଏଇ ବର୍ଷ ପ୍ରଥମ ଚାଷ କରିବେ?
25 ଡିସମିଲ୍ ଜାଗା। ନାଇଁ, ଏଇ ବର୍ଷ ପ୍ରଥମ।
ପ୍ରଥମ ଚାଷ କରିବେ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବାଣୀ ଲାଇଭ୍। ଏହିଭଳି ରାଜ୍ୟର ବିଭିନ୍ନ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।